ଜୁନ୍ 2 ତାରିଖ ସନ୍ଧ୍ୟା 6 ଘଟିକା ସମୟରେ ପଟ୍ଟାମୁଣ୍ଡାଇ ବ୍ଲକ କନଫରେନ୍ସ ହଲ୍ରେ 5ଟି ସଚିବଙ୍କ ଦ୍ୱାରା ଏକ ଭିଡ଼ିଓ କନଫରେନ୍ସ ମାଧ୍ୟମରେ ଏକ ବୈଠକ ଅନୁଷ୍ଠିତ ହୋଇଥିଲା। ଏହି ବୈଠକରେ ପଟ୍ଟାମୁଣ୍ଡାଇ ରାଜନଗର ବିଧାୟକ ଶ୍ରୀଯୁକ୍ତ ଧ୍ରୁବ ସାହୁ, ପଟ୍ଟାମୁଣ୍ଡାଇ ପୌରାଞ୍ଚଳର ଅଧ୍ୟକ୍ଷ ଶ୍ରୀଯୁକ୍ତ ହେମନ୍ତ କୁମାର ସାହୁ ଏବଂ ସମସ୍ତ କାଉନସିଲର, ପଟ୍ଟାମୁଣ୍ଡାଇ ପୌରାଞ୍ଚଳର ଭାରପ୍ରାପ୍ତ ଅଧିକାରୀ ଶ୍ରୀଯୁକ୍ତ ସମ୍ପଦ କୁମାର ସ୍ୱାଇଁ, ବ୍ଲକ ଅଧ୍ୟକ୍ଷ ଶ୍ରୀଯୁକ୍ତ ପ୍ରଦ୍ୟୁମ୍ନ ସାମନ୍ତରାୟ, ଏସ୍ଏଚ୍ ଗ୍ରୁପର ସଭାନେତ୍ରୀ ଓ ସମ୍ପାଦିକାମାନଙ୍କୁ 5ଟି ସଚିବ ସରକାରଙ୍କ ମୁକ୍ତା ଯୋଜନା ବିଷୟରେ ସବିଶେଷ ତଥ୍ୟ ଜଣାଇଥିଲେ। ଏହି କ୍ରମରେ ସଚିବ ମହୋଦୟ ପଟ୍ଟାମୁଣ୍ଡାଇ ପୌରାଞ୍ଚଳର ସମସ୍ତ ଘରକୁ ପାନୀୟ ଜଳ, ସମସ୍ତ କଚ୍ଚା ଘରକୁ ପକ୍କା ସଡ଼କ, ସମସ୍ତ ସ୍ଥାନରେ ବିଜୁଳି ଆଲୋକ ଓ ସମସ୍ତ ସ୍ଥାନରେ ଡ୍ରେନ୍ ବ୍ୟବସ୍ଥାର ଯଥାଶୀଘ୍ର କରିବା ପାଇଁ ଆବଶ୍ୟକ ହେଉଥିବା ଅର୍ଥ ଯୋଗାଇ ଦେବା ପାଇଁ ପ୍ରତିଶ୍ରୁତି ଦେଇଥିଲେ। ଏହି କ୍ରମରେ ରାଜନଗର ବିଧାୟକ ସଚିବ ମହୋଦୟଙ୍କୁ ଧନ୍ୟବାଦ ଦେବା ସହିତ ସମସ୍ତ ଅଧିକାରୀମାନଙ୍କୁ ଉପଯୁକ୍ତ ସମୟରେ ସମସ୍ତ କାର୍ଯ୍ୟ ସାରିବା ପାଇଁ ନିର୍ଦ୍ଦେଶ ଦେଇଥିଲେ।
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ 5ଟି ସେକ୍ରେଟାରୀ ଭି.କେ. ପାଣ୍ଡିଆନ ମ୍ୟୁନିସିପାଲିଟି ଗୁଡ଼ିକର ରିଭ୍ୟୁ ନେଉଥିଲେ। ଏଥିରେ ବିଶେଷ କରି ମୁକ୍ତା ଯୋଜନାରେ, ମୁଖ୍ୟମନ୍ତ୍ରୀ ଅର୍ବାନ କର୍ମତତ୍ପର ଯୋଜନା ଅନ୍ତର୍ଗତ ବିଭିନ୍ନ ପ୍ରକଳ୍ପର ସମୀକ୍ଷା କଲେ। ପଟ୍ଟାମୁଣ୍ଡେଇ ମ୍ୟୁନିସିପାଲିଟିରେ ଅତୀତରେ ମୁକ୍ତା ଯୋଜନାରେ ପ୍ରାୟ 10 କୋଟି ଟଙ୍କାର ବିଭିନ୍ନ କାର୍ଯ୍ୟକ୍ରମ ଆମ ମ୍ୟୁନିସିପାଲିଟିରେ ହେଇଛି। ସ୍ମାର୍ଟ ପାର୍କ, ପେଭର ରୋଡ଼, ପିଲାମାନଙ୍କ ପାଇଁ ପ୍ଲେ ଗ୍ରାଉଣ୍ଡ, ପ୍ଲେଇଂ ଷ୍ଟେସନ ଏସବୁ ନିର୍ମାଣ ହେଇଛି ଏବଂ ଆଗାମୀ ଦିନରେ ପ୍ରାୟ 4 କୋଟି 90 ଲକ୍ଷ ଟଙ୍କାର ପ୍ରକଳ୍ପ ଆମେ ଅନୁରୋଧ କରିଥିଲୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ। ପଟ୍ଟାମୁଣ୍ଡାଇ ମ୍ୟୁନିସିପାଲିଟିରେ 22ଟି ପ୍ରକଳ୍ପ ନିର୍ମାଣ କରିବା ପାଇଁ, ସରି, 62 ଗୋଟି ପ୍ରକଳ୍ପ ନିର୍ମାଣ ପାଇଁ 4 କୋଟି 90 ଲକ୍ଷ ଟଙ୍କା ନିବେଦନ ରଖିଥିଲୁ। ଆଜି ସେ ପ୍ରକଳ୍ପ ଗୁଡ଼ିକୁ ମଞ୍ଜୁର କରିବା ପାଇଁ ମଧ୍ୟ ଆମେ ଅନୁରୋଧ କରିଛୁ ଏବଂ ସେସବୁ ଅନୁମୋଦନ କରିବା ପାଇଁ ସେ ପ୍ରତିଶ୍ରୁତି ଦେଇଛନ୍ତି। ତା ସହିତ ପଟ୍ଟାମୁଣ୍ଡାଇ ମ୍ୟୁନିସିପାଲିଟିକୁ ଚାରିଟି କଲ୍ୟାଣ ମଣ୍ଡପ ମଧ୍ୟ ଅନୁମୋଦନ ହେଇଛି 12 କୋଟି ଟଙ୍କାର। ଆଉ ଆଗାମୀ ଦିନରେ ପଟ୍ଟାମୁଣ୍ଡେଇକୁ ସବୁ କଚ୍ଚା ରାସ୍ତାକୁ ପକ୍କା ରାସ୍ତାରେ ପରିଣତ କରିବା ପାଇଁ, ପ୍ରତ୍ୟେକ ଗଳିକନ୍ଦିରେ ଷ୍ଟ୍ରିଟ୍ ଲାଇଟ୍ ସମ୍ପୂର୍ଣ୍ଣ ଭାବରେ ଲଗାଇବା ପାଇଁ ଏବଂ ପ୍ରତ୍ୟେକ ପରିବାରକୁ ବିଶୁଦ୍ଧ ପାନୀୟ ଜଳ ଯୋଗାଇ ଦେବା ପାଇଁ ଏବଂ ମ୍ୟୁନିସିପାଲିଟିର ଡ୍ରେନେଜ୍ର ଅସୁବିଧାକୁ ସୁଧାରିବା ପାଇଁ ମଧ୍ୟ ଆମର କାଉନସିଲର ଭାଇ ଭଉଣୀମାନେ ନିବେଦନ କରିଥିଲେ। ତାହା ସେ ପ୍ରତିଶ୍ରୁତି ଦେଇଛନ୍ତି। ସେସବୁ କାର୍ଯ୍ୟ ଆଗାମୀ ଦିନରେ ନିଶ୍ଚିତ ତ୍ୱରାନ୍ୱିତ ହେବ।
ଧନ୍ୟବାଦ ଆଜ୍ଞା।
ପଟ୍ଟାମୁଣ୍ଡେଇରୁ ରଶ୍ମିରଞ୍ଜନ ପାଢ଼ୀଙ୍କ ରିପୋର୍ଟ, ମୁସିକା ନ୍ୟୁଜ୍।